ଦା ନମସ୍କାର।
ନମସ୍କାର, ନମସ୍କାର।
ଆଜି ଆମର ଫାଟକ ସ୍ଥିତ ମହାକାଲେଶ୍ୱର ବାବାଙ୍କର ପତରପେଣ୍ଡି ଯାତ୍ରା ଅନୁଷ୍ଠିତ ହେବାକେ ଯାଉଛେ। ତ ଇଏ ପତରପେଣ୍ଡି ଯାତ୍ରାକେ ନେଇକରି ଆପଣ କାଣା କହିବେ ଦାଦା?
ଆଜି ପତରପେଣ୍ଡି ଯାତ୍ରା ଆରମ୍ଭ ହେଉଛେ। ବର୍ତ୍ତମାନ ଆମେ ଇନୁ ବାହାରମୁ, ଆମର ଯେ କନ୍ୟା ପିତା ଅଛନ୍ ସନ୍ତୋଷ ଚୌଧୁରୀ, କୁଲତାପଡ଼ାକେ ଯିମୁ। କମ୍ ସେ କମ୍ ଆମେ 400-500 ଲୋକ ସାଙ୍ଗରେ ଭକ୍ତମାନେ ସବୁ ଯିବେ, ମାଙ୍କର ବାବାଙ୍କର ସବୁ ଭକ୍ତମାନେ। ଆଉ ରାସ୍ତା ଯାକ ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛେ, ଡିଜେ ଅନା ହେଇଛେ, ସେ ଉପଭୋଗ କରବେ ଏବଂ ସେନ ପହଞ୍ଚିଲା ପରେ ସବୁ ପୂଜାର୍ଚ୍ଚନା ହେବା ଆଉ ପ୍ରସାଦ ଖାଇକରି ଫେର୍ ଯେ ରିଟର୍ନ ଆସିବେ।
ତ ଆପଣମାନେ ଜାଣିଲେ, ଫାଟକ ସ୍ଥିତ ଶୀତଳ ଷଷ୍ଠୀ କମିଟିର ସଭାପତି ବୁଲୁ ଦାଦା ଯାହା କହିଲେ ତାହା ହେବାକେ ଯାଉଛେ, ଅନୁଷ୍ଠିତ ହେବାକେ ଯାଉଛେ। ଇହାଦେ ଆମେ ସମସ୍ତେ ବାହାରି ଯିମୁ ଏଠାନୁ ପତରପେଣ୍ଡି ଯାତ୍ରାରେ ଆମର ସମସ୍ତେ ସାମିଲ ହେଇକରି କୁଲତାପଡ଼ା, ଦାନିପାଲି କୁଲତାପଡ଼ାକେ।
ସମସ୍ତେ ସାମିଲ ହେବା,
ତ ଇହାଦେ ଆମର ସାଙ୍ଗେ ଅଛନ୍ ଶୀତଳ ଷଷ୍ଠୀ କମିଟିର ପ୍ରେସିଡେଣ୍ଟ ଗିରୀଶ ଦାଦା। ତ ଗିରୀଶ ଦାଦା, ଆପଣ କାଣା କହିବେ ପତରପେଣ୍ଡି ଯାତ୍ରାକେ ନେଇକରି?
ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ମା ସମଲେଶ୍ୱରୀ। ଆମର ସମ୍ବଲପୁରର ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପୁରା ସମ୍ବଲପୁରରେ ଜାକଜମକରେ ପୁରା ପାଳନ କରାହେଉଛେ। 2 ଦିନ ହେଲା ପତ୍ରପେଣ୍ଡି କାର୍ଯ୍ୟକ୍ରମ ବିଭିନ୍ନ ଷଷ୍ଠୀ କମିଟିର ଆରମ୍ଭ ହେଇଯାଇଛେ। ଆଜି ବଡ଼ବାଘରଟା ଆଜି ଆମର ସବୁ ଜାଗାରେ ଆଜି ଆମର ଏଇ ପତ୍ରପେଣ୍ଡି ଯାତ୍ରା ଆଜି ଆମର ଆରମ୍ଭ ହେବା। ଆଉ ବୁଲୁଦା ତ ଆମର ସଭାପତି ଅଛନ୍, ତାର ସାଙ୍ଗେ ମିଶିକିରି ଆମର ସେଣ୍ଟ୍ରାଲ କମିଟିରେ ବି ବୁଲୁଦା ଅଛନ୍। ଆଉ ବହୁତ ସୁନ୍ଦର ଭାବେ ଆଜି ଏନେ ଆୟୋଜନ କରାହେଇଛେ। ଆମେ ଆଜି ଫାଟକରେ ଉପସ୍ଥିତ ହେଇଛୁ, ଇନୁ ଦାନିପାଲି ଯିବାର ଅଛେ। ଆଉ ଇ ଶୁଭ ଅବସରରେ, ଶୀତଳ ଷଷ୍ଠୀର ଶୁଭ ଅବସରରେ, ଆଜି ପଥରପେଣ୍ଡି ଶୁଭ ଅବସରରେ ମୋରି ଅଞ୍ଚଳର ସମସ୍ତଙ୍କୁ ମୋର ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛେ।
Thank you ଦାଦା। ତ ଇହାଦେ ଆମର ସାଙ୍ଗେ ଅଛନ୍ ଉପସଭାପତି ଗୁଣ ଦାଦା।
ଉପସଭାପତି ଆମ।
ତ ଗୁଣ ଦାଦା, ଆପଣ ଶ୍ରୀ ଶ୍ରୀ ମହାକାଲେଶ୍ୱର ବାବାଙ୍କର ଶୀତଳ ଷଷ୍ଠୀ ଯାତ୍ରାର ପତରପେଣ୍ଡି କେ ନେଇକରି କାଣା କହିବେ?
ଶୀତଳ ଷଷ୍ଠୀ ଯାତ୍ରା ହଉଛେ ସମ୍ବଲପୁରର ବିଶ୍ୱ ପ୍ରସିଦ୍ଧ ହେ। ଆମେ ବହୁତ ଖୁସି ଯେ ଆମର ମହାକାଲେଶ୍ୱର ବାବା ଶୀତଳ ଷଷ୍ଠୀ ଯାତ୍ରା ବି ଆମେ ସାମିଲ ଅଛୁ ଏଠି। ଆଉ ପତରପେଣ୍ଡି ଆମେ କନ୍ୟା ଘରକେ ଯାଉଛୁ, ଆମେ କନ୍ୟା ଖୋଜି ଆମର ଶିବ ବାବା ଆମର ଯେନ୍ ବର ତାଙ୍କର କନ୍ୟା ଖୋଜି ଯାଉଛୁ। ଏଇଟା ବହୁତ ଜାକଜମକ ଅଛି, ଦୁଲଦୁଲି ବଜାଉଛେ, ଡିଜେ ଅଛେ, ପଡ଼ାର ସବେ ବହୁତ ଖୁସି ଅଛନ୍। ମାହୋଲ ଏକଦମ ବହୁତ ବଢ଼ିଆ ଅଛେ, ସବେ ଖୁସିରେ ଏକଦମ ଯାଉଛୁ। ଆଉ ବହୁତ ବଢ଼ିଆ ହିସାବେ ଏଇ ଯାତ୍ରାଟା ସବେ ମିଶିକିରି ଅନୁଷ୍ଠିତ ହେବାର୍କେ ଯାଉଛେ, ବହୁତ ବଢ଼ିଆ।
ଅନୁଷ୍ଠିତ ହେବାକେ ଯାଉଛେ। ଲାଇଟ୍ ପଡ଼ିଗଲା। ତ ଧନ୍ୟବାଦ ଦାଦା। ଇହାଦେ ଯାଉଁ ଯିମା ପତରପେଣ୍ଡି ଯାତ୍ରା।
ଜୟ ମହାକାଲେଶ୍ୱର ବାବା କି।
ଜୟ ଜୟ ଶ୍ରୀ ଶ୍ରୀ ମହାକାଲେଶ୍ୱର ବାବା କି ଜୟ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ସପ୍ତଋଷି। ଜୁହାର, ଜୟ ମା ମହାମାୟା। ଆଜି ମହାମାୟା ମନ୍ଦିର ପ୍ରାଙ୍ଗଣରୁ ବାହାରୁଛେ ଶ୍ରୀ ଶ୍ରୀ ମହାକାଲେଶ୍ୱର ବାବାଙ୍କ ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ପତରପେଣ୍ଡି, ଯେନ୍ଟାକି ଆମେ ଶୀତଳ ଷଷ୍ଠୀ ଯାତ୍ରାର ଏକ ମୁଖ୍ୟ ବିଶେଷ ଏଇଟା। ତ ସେ ଯାତ୍ରାର ଯେନ୍ ବାହାରୁଛେ ପତରପେଣ୍ଡି, ସେ ପତରପେଣ୍ଡି ଯାତ୍ରାଟା କାଣା ଟୁକେଲ ଖୁଜା, ତାମାନେ ମହାକାଲେଶ୍ୱର ବାବାଙ୍କର ଟୁକଲ ଲାଗି ଟୁକେଲ ଖୁଜି ଯିମା, ଯାହାକେ ପତରପେଣ୍ଡି ବୋଲିକରି କୁହାଯାଉଛେ। ତ ଇହାଦେ ଯାଉଁ ଆମେ ଦେଖମା ମହାକାଲେଶ୍ୱର ବାବାଙ୍କର, ଶ୍ରୀ ଶ୍ରୀ ମହାକାଲେଶ୍ୱର ବାବାଙ୍କର ପତରପେଣ୍ଡି ଯାତ୍ରାଟା କେମିତି ବାହାରୁଛେ। ଆଉ ଆପଣମାନଙ୍କୁ କହିମି, ଶୀତଳ ଷଷ୍ଠୀ ଯାତ୍ରା ଫାଟକକେ ସପୋର୍ଟ କରୁନ୍, ବହୁତ ସଂଖ୍ୟାରେ ଯୋଗଦାନ ଦେଇକରି ଏଇ ଯାତ୍ରାକେ ସଫଳ କର୍ମା। ଯେମିତିକି ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ସବୁଆଡ଼େ ବିଛେଇ ହେଇଗଲାନ, ଆଉ ବହୁତ ଭଲ ବି ଲାଗ୍ବା। ଆପଣମାନଙ୍କର ସହଯୋଗ କାମନା ବି ଆମେ କରୁଛୁଁ। ତ ଇହାଦେ ଯାଉଁ ଆମେ ଦେଖମା ଫାଟକ ମହାମାୟା ମନ୍ଦିର ଶ୍ରୀ ଶ୍ରୀ ମହାକାଲେଶ୍ୱର ବାବାଙ୍କର ପତରପେଣ୍ଡି ଯାତ୍ରା।
ଜୟ ଭଗବତୀ ଜୟ ଲକ୍ଷ୍ମୀ ଜୟ କାଳୀ, ଜୟ ଭଗବତୀ ଜୟ ଲକ୍ଷ୍ମୀ ଜୟ କାଳୀ, ଜୟ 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 ମାତା ଶ୍ରୀ।
ଦେଖିପାରୁଥିବେ ସପ୍ତଋଷି।
ଇଏଟା ଆଗରେ ରହିବା କି ଇଏର କଥା ଦୁନ୍ଦୁଲି ଆଗରେ ହିଁ ରହିବା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦାନିପାଲି କୁଲତାପଡ଼ା ନିକେ, ଯେନ୍ଟାକି ଆଜି ପତରପେଣି ମହାକାଲେଶ୍ୱର ବାବା ଫାଟକ ମହାମାୟା ମନ୍ଦିର ଆଉ ଶ୍ରୀ ଶ୍ରୀ ମହାକାଲେଶ୍ୱର ବାବାଙ୍କର ଲାଗି ଚାଲିଥିଲା ଟୁକେଲ ଖୁଜା। ଆଉ ଆମେ ବାବାଙ୍କର ଲାଗି ପାଇଯାଇଛୁ ଜଗତ ଜନନୀ ମା ପାର୍ବତୀଙ୍କୁ। ତ ଆଗକେ ଆସୁଛେ ବାବାଙ୍କର ବିହା ଶୀତଳ ଷଷ୍ଠୀ ଯାତ୍ରାର ଶ୍ରୀ ଶ୍ରୀ ମହାକାଲେଶ୍ୱର ବାବାଙ୍କର ସାଙ୍ଗେ ମାତା ପାର୍ବତୀଙ୍କର ସାଙ୍ଗେ ବିହା କର୍ମା। ତ ଇହାଦେ ଯାଉଁ ମା ପାର୍ବତୀଙ୍କର ଘରକେ ଯିମା ଆଉ କେନ୍ ଢଙ୍ଗେ ବ୍ୟବସ୍ଥା ହେଇଛେ ଟିକେ ଦେଖମା। ତାର୍ ସାଙ୍ଗେ ପ୍ରସାଦ ପାଇକରି ଫେର୍ ଫାଟକ ଅଞ୍ଚଳର ମହାକାଲେଶ୍ୱର ବାବାଙ୍କର ମନ୍ଦିର ନିକେ ଯାଇ ବିହା ଲାଗି ପ୍ରସ୍ତୁତି ଆରମ୍ଭ କର୍ମା। ଯଦି ଆପଣମାନଙ୍କୁ ପତରପେଣି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର, ତାର୍ ସାଙ୍ଗେ ପ୍ରତାପ ୟୁନିଭର୍ସ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଇହାଦେ ମୁଇଁ ଏଠାନେ ରହୁଛେଁ, ଫେର୍ ଭେଟ ପଡ଼ମା ଗୁଟେ ନୂଆ ଭିଡ଼ିଓ ମାଧ୍ୟମରେ। ଜୁହାର, ଜୟ ମା ସମଲେଇ, ଜୟ ମହାକାଲେଶ୍ୱର ବାବାଙ୍କର ଜୟ।